Arundhati Jewellers presents Chit Chat.
ହାଏ।
ହାଇ।
ଆଉ ଭଲ ଅଛି, ତମେ?
କେମିତି ଅଛ? ମୁଁ ବହୁତ ବଢ଼ିଆ ଅଛି।
ବହୁତ ଦିନ ପରେ ଦେଖା ହେଲା। ଆଉ ଲାଇଫରେ କେମିତି କ'ଣ ଚାଲିଛି କୁହ?
ବହୁତ ବଢ଼ିଆ ଚାଲିଛି, ତମର କେମିତି ଚାଲିଛି?
ମୋର ତ ଭଲ ଚାଲିଛି, ତମର ତ ଆହୁରି ଭଲ ଚାଲିଥିବ। ଯୋଉଦିନ ଇନଷ୍ଟାଗ୍ରାମ ଖୋଲିଲି, ହଁ, ଷ୍ଟୋରିରେ ହଁ ସୁଟ୍ ଡେ, ସୁଟ୍ ଡେ, ପୁରା ବିଜି ସିଡ୍ୟୁଲରେ।
ଆରେ ନା, ସେମିତି କିଛି ନାହିଁ।
ଆମ କଥା କୁଆଡ଼େ ମନେ ପଡ଼ିବ?
ତମର କେମିତି ଚାଲିଛି କ'ଣ ମାନେ ତମର ଶେଫାଳି, ଦେନ୍ କ'ଣ ସେ ନୂଆ ପ୍ରେମର ଶଗୁନ, ଆଖିରେ ତୁମର, ଆରେ ବାह, ବଢ଼ିଆ।
ଚାଲିଛି ଭଲ। ଆମେ ତ ହଁ ସେଇଆ, ତମର କ'ଣ ତମର ପଚରା ହେଲେ ଲାଇନ୍ ଆସିଯିବ ମିଲିୟନ୍ସ, ଆମେ କ'ଣ?
ଆରେ ଥାଉ ସେତିକି।
ଆଉ ଘରେ ସବୁ କେମିତି କ'ଣ?
ଘରେ ସମସ୍ତେ ବହୁତ ଭଲ ଅଛନ୍ତି। ଅଙ୍କଲ ଆଣ୍ଟି କେମିତି ଅଛନ୍ତି?
ଭଲ ଅଛନ୍ତି।
ଅରମାନ, ତମେ ଲାଇଫରେ କେବେ ମିଛ କହିଛ?
ମିଛ ନା, ମିଛ କୁହେନି।
ପକ୍କା ମିଛ କହିନ?
ପକ୍କା ପକ୍କା।
ତ ଏ ଶୋର ଫର୍ମୁଲା ତମେ ଜାଣିଥିବ, ଯାହା ବି କହିବ ସତ କହିବାକୁ ପଡ଼ିବ। ସୋ ଷ୍ଟାର୍ଟ କରିବା?
ହୁଁ, ଷ୍ଟାର୍ଟ କରିବା।
କିଏ, ତମେ ଷ୍ଟାର୍ଟ କରିବ ନା ମୁଁ?
ମୁଁ ଷ୍ଟାର୍ଟ କରିବି।
ଆରେ କ'ଣ, ମୁଁ ଷ୍ଟାର୍ଟ କରୁଛି, ଲେଡ଼ିଜ୍ ଫାଷ୍ଟ।
ହଉ, କର।
ସତରେ କ'ଣ ଗରିବ ପୁଅଙ୍କୁ ଝିଅ ମିଳନ୍ତିନି କି?
ୟାର ଆନ୍ସର ହଁ ବି ହବ, ନୋ ବି ହବ।
କାହିଁକି?
କାହିଁକି ଆଜିକାଲିକା କାହାକୁ କହିବା ତ କଥା ନୁହେଁ, କିନ୍ତୁ ସେମିତି କେସେସ୍ ହେଉଛି, ଗରିବ ପିଲାମାନଙ୍କୁ ମିଳୁନାହାନ୍ତି। ମୋ ଗରିବ ପିଲାରେ ତ ହେଲାନି, ଛାଡ଼, କ'ଣ କହିବି।
ଆରେ ବା, ତମ ଗରିବ ପିଲାମାନଙ୍କର ତ ତିନିଟା ହିରୋ ଥିଲେ, ଗୋଟେ ହିରୋଇନ୍ ଥିଲା, ତ କାହାକୁ ତ ଗୋଟେ ମିଳିଯାଇଥିବ ନା।
ଲାଷ୍ଟରେ ଧୋକା ଦେଇକି ତ ପଳେଇଲା, ଆଉ କ'ଣ କହିବି, ଛାଡ଼, ଲାଇଫଟା ସେଇଠୁ ଛାଡ଼।
ଆଚ୍ଛା।
ଠିକ୍ ଅଛି, ତମେ ମତେ ପଚାରୁଛ ଯେ ତମ ସହିତ ସେଇ କେସ୍ ହେଇଥାନ୍ତା, ତମେ ଗରିବ ପିଲାକୁ ହଁ କହିଥାନ୍ତ କି ନାଇଁ କୁହ ଆଗ।
ମୁଁ ଫାର୍ଷ୍ଟ ଗୁଣ ଦେଖିଥାନ୍ତି।
କୋଉ ପ୍ରକାର ଗୁଣ ଟିକେ ଦେଖିଥାନ୍ତ, ଆମେ ଟିକେ ଜାଣୁ।
ଦେନ୍ ଗୁଣ ଲାଇକ୍ ସବୁ ପ୍ରକାର ଟିକେ ଟିକେ ଥିବ, ସେମିତି ତ ନୁହଁ ତ ସବୁ ମାନେ ପୁଅମାନଙ୍କ ଭିତରେ ସବୁ ନେଚର୍ ଥାଏ, ଯାହାହେଲେ ବି ଟିକେ ଟିକେ ରହିଲେ ବି ଆଡ଼ଜଷ୍ଟେବୁଲ୍ ହେଇଯିବ ତ। ୟେସ୍। ମ୍ୟୁଜିକ୍ ଭିଡ଼ିଓ ଓ ସୋସିଆଲ ମିଡ଼ିଆରେ ହିରୋଗିରି ଦେଖାଉଥିବା ଅନେକ ପିଲାମାନେ ଅଭିନୟରେ ଫେଲ୍ ମାରନ୍ତି କାହିଁକି?
ଏମିତି କି ମେନ୍ ଜିନିଷ ବହୁତ ଆମେ ଯେଉଁ ମ୍ୟୁଜିକ୍ ଭିଡ଼ିଓ କରୁ, ସେଇଟା ବହୁତ ମାନେ ଏକ୍ସପ୍ରେସନ୍ ବେସ୍ଡ ଥାଏ। ଷ୍ଟୋରି ବେସ୍ଡରେ ଯେତେବେଳେ ଆମେ ଯିବୁ, ବହୁତ ଜିନିଷ ଦରକାର। ନର୍ମାଲି ଯେମିତି ଆମେ 5, 10, 15 ସେକେଣ୍ଡସରେ ତମେ ଗୋଟେ 5 ମିନିଟ୍ସ ୟା ଯେମିତି ମୁଭିର ଗୋଟେ 2-3 ମିନିଟ୍ସରେ ଆମେ ଜଜ୍ କରୁ, 2-3 ଆୱାର୍ସରେ ଜଜ୍ କରିପାରିବାନି। ତ ସେମ୍ ସେଇଟା କ'ଣ କି 15 ସେକେଣ୍ଡସରେ ନା ହଁ ସରିଗଲା, ଟେନସନ୍ ଗଲା, ମାନେ ସୋସିଆଲ ମିଡ଼ିଆରେ। କିନ୍ତୁ ସେ ଯେଉଁ ଆମେ ବାହାର ମିଡ଼ିଆକୁ ଆସି ଇଏ ମିଡ଼ିଆକୁ, ତାହେଲେ ସେଇଟା ଚେଞ୍ଜେସ୍ ରହୁଛି, ଯେଉଁଠି ଫେଲ୍ ମାରୁଛନ୍ତି, ଯେଉଁଠି ମେନ୍ ଏକ୍ସପ୍ରେସନ୍ ଡ୍ୟାନ୍ସରେ ବହୁତ ଲୋକ ହେଉନାହାନ୍ତି। ତ ଗୋଟେ ହିରୋକୁ ଥୋଡ଼ି ନା ସବୁଥିରେ ଦରକାର, ମାନେ ଆକ୍ସନ୍ ଦରକାର, ରୋମାଣ୍ଟିକିଜମ୍, ଏକ୍ସପ୍ରେସନ୍ ଦରକାର, ଡ୍ୟାନ୍ସରେ ଦେବା, ସବୁ ଜିନିଷ ଦରକାର, ସେଥିପାଇଁ ଫେଲ୍ ମାରୁଛି।
ତମ ପାଖେ ସେସବୁ ଟ୍ୟାଲେଣ୍ଟ ଅଛି?
ନଥିଲେ ବି, ଯଦି ବି ନାହିଁ, ଆମକୁ ଗ୍ରୋ କରିବାର ଅଛି। ମୁଁ ଗ୍ରୋ କରୁଛି, ଶିଖୁଛି, ଏବେ ଲର୍ଣ୍ଣିଂରେ ଅଛି।
ହଁ। ବାପାଙ୍କୁ ଲୁଚେଇ ଲକଡାଉନରେ ଲଭ୍ ଇମୋଜି ସେଣ୍ଡ କରୁଥିବା ଝିଅଟି କିଏ?
ସେମିତି ତ ଏବେ କିଏ ନାହାନ୍ତି, ସିଙ୍ଗଲ ଆମେ, ସେମିତି କିଏ ନାହାନ୍ତି। ଲଭ୍ ଇମୋଜିସ୍ କାହାକୁ ସେଣ୍ଡ କରିବ? ନାହିଁ, ବିଜି ସିଡ୍ୟୁଲ୍ ଏସବୁ ଜିନିଷରେ ପଢ଼ା।
ମତେ ସେଣ୍ଡ କରିନ ଲଭ୍ ଇମୋଜି?
ନାଇଁ।
ଆଉ କାହାକୁ ସେଣ୍ଡ କରିନ? ପକ୍କା ସେଣ୍ଡ କରିନ?
ନାଇଁ, ପକ୍କା ସେଣ୍ଡ କରିନି।
ଫ୍ରେଣ୍ଡ ମାନଙ୍କୁ ବି, ମାନେ ଗର୍ଲ ଫ୍ରେଣ୍ଡ?
ନାଇଁ, କୋଉ ଗର୍ଲଫ୍ରେଣ୍ଡ କାହାକୁ ସେଣ୍ଡ କରାହେଇନି।
କାହାକୁ ବି send କରିନ? ଆରେ ବାह।
ତମେ କାହାକୁ ସେଣ୍ଡ କର ସେଇଟା କୁହ। ଆମେ
ହଁ, ମୁଁ ନର୍ମାଲି ଏମିତି ସେଣ୍ଡ କରିଦିଏ, ପୁଅ ଝିଅମାନଙ୍କୁ ସେଣ୍ଡ କରିଦିଏ, ବଟ୍ ସେମିତି କେହି ନାହାନ୍ତି ସ୍ପେଶାଲ।
ନା। ନାଇଁ, ସେଇ ବାଲା ପର୍ସନାଲ ସେ ବାଲା।
ପର୍ସନାଲ ସ୍ପେଶାଲ କେହି ବି ନାହାନ୍ତି।
ହଉ।
ଫିଲ୍ମ ଓ ମ୍ୟୁଜିକ୍ ଭିଡ଼ିଓରେ କପି ଟ୍ରେଣ୍ଡକୁ କେତେ ସପୋର୍ଟ କର?
ସତ କଥା କହିଲା ବେଳକୁ କପି ତ ମୁଁ ସପୋର୍ଟ କରେନି, କିନ୍ତୁ ଯଦି ଆମେ ସେଇ ଥିମ୍, ମାନେ ଯେମିତି ଗୋଟେ ଜିନିଷଟା କପି ଆମେ ପୁରାପୁରି କହିହେବନି ଆଉ ପସିବଲ୍ ବି ନୁହେଁ କପି। ହଁ, ଯଦି ଆମେ ସେଇ ଜିନିଷକୁ ନେଇକି ଆମେ ଆଉ କିଛି ବେଟର ୱେରେ ଆମେ ତାକୁ ଶୋ କରିପାରୁଛେ, ତାହେଲେ it's a good.
ହଁ,
But ପୁରା ଆମେ ସିନ୍ ଟୁ ସିନ୍ ତାହେଲେ ନାହିଁ।
ନୂଆ ପିଲାଙ୍କୁ ଅଭିନୟ ଶିଖିବା ଅଧିକ ଦରକାର ନା ଲବି କରିବା?
ଶିଖିବା ଦରକାର, କାହିଁକି ଯେତେ ଶିଖିବା ଆମେ ସେତିକି ଏକ୍ସପିରିଏନ୍ସ ଦେବା, ସେଥିପାଇଁ ମୁଁ ଶିଖେ।
ଯଦି ଲବି କରିବା?
ସେଇଟା ବି ହେବ, କିନ୍ତୁ ଶିକ୍ଷାଟା ଅଧିକା ମୁଁ ପ୍ରେଫର୍ କରେ।
ହଁ, ଠିକ୍ କଥା।
ମୋ ଟାଇମ୍ ଓଫ, ଏବେ ମଜା ଆସିବ ବହୁତ, ମୁଁ ହଇରାଣ ହେଇଗଲି ଏବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ମିଲିୟନ ଯାଉଥିବା ଅଧିକାଂଶ ଗୀତ ଅଳ୍ପ ଦିନରେ ଲୋକ ଭୁଲିଯାଆନ୍ତି କାହିଁକି?
ସେମିତି ତ କେବେ ହେଇନି କି ମିଲିୟନ ଯେଉଁ ଭିଡ଼ିଓ ଯାଏ ୟୁଟ୍ୟୁବ୍ ମ୍ୟୁଜିକ୍ ଭିଡ଼ିଓ, ସେଗୁଡ଼ା ତ ସେମିତି କିଛି ହେଇନି କେବେ ଆଜି ଯାଏଁ। ତ ଲୋକ ତାକୁ ବେଶୀ ମାନେ ଭ୍ୟୁ କରାନ୍ତି, ଦେଖନ୍ତି ସେମାନେ କି ନା ଏଇଟା ଭଲ ହେଉଛି ତ ଆଉଥରେ ଦେଖିବା ଦରକାର, ସେଇଭଳିଆ ଜିନିଷ ହିଁ ହୁଏ। ଏମିତି ନର୍ମାଲି କେବେ ହେଇନି।
ସୋ ଏବେକାର ଅନେକ ହିରୋଇନ୍ ଭଲ ଅଭିନେତ୍ରୀ ନୁହେଁ ବୋଲି ଦର୍ଶକ ଅଭିଯୋଗ କରନ୍ତି କାହିଁକି?
ବୋଧେ ସେତିକି ତାଙ୍କ ପାଖେ ସେତିକି ଟ୍ୟାଲେଣ୍ଟ ନଥିବ କି ସେମାନେ କିଛି ବି କେଉଁଥିରେ କମି ଥିବେ, either expression, either acting, either dance କିଛି ବି। ଆକ୍ଟିଂ ପାଇଁ ଏକ୍ସପ୍ରେସନ୍ ଦରକାର, ଡ୍ୟାନ୍ସ ଦରକାର, ଆକ୍ଟିଂର ତ ଭରପୁର ରହିବା ଦରକାର, ଯେଉଁଟା କହୁଥିବ ମାନେ ସାଙ୍ଗେ ସାଙ୍ଗେ କରିପାରୁଥିବା ଦରକାର। ସେଭଳିଆ ଜିନିଷ ଯଦି ନଥିବ ତ ସେଥିପାଇଁ ସେ ଇଏ ହେଉଥିବେ।
କେବେ କେହି ହିରୋ କି ପ୍ରଡ୍ୟୁସର ତୁମ ସହ ସିକ୍ରେଟ ଫ୍ଲର୍ଟିଂ କରିଛନ୍ତି କି?
ନୋ, ଏଇଟା କେବେ ବି ମୋ ସହିତ ହେଇନି।
ଇଚ୍ଛା ଅଛି କି ନାହିଁ?
ଆରେ ନା ନା, ଜମା ବି ଇଚ୍ଛା ନାହିଁ, ଜମା ବି ଇଚ୍ଛା ନାହିଁ।
ଏପର୍ଯ୍ୟନ୍ତ ତୁମ ଜୀବନରେ କେତେଥର ବ୍ରେକଅପ୍ ଆଉ ପ୍ୟାଚଅପ୍ ହେଇଛି? ହେଇଥିବ।
ବ୍ରେକଅପ୍ ହେଇନି।
ନାଇଁ, ମିଛ କୁହନି।
ସିରିୟସଲି ବ୍ରେକଅପ୍ ହେଇନି।
ପ୍ୟାଚଅପ୍?
ପ୍ୟାଚଅପ୍ ସେମିତି କିଛି ଲାଇକ୍ ଷ୍ଟାର୍ଟ ହିଁ ହେଇନି, ତ ପ୍ୟାଚଅପ୍ କେମିତି ହେବ?
5 ମିନିଟର ଗୀତରୁ ବାହାରି ସିନେମା କଲେ ତୁମେ ଦର୍ଶକଙ୍କୁ କେତେ ବାନ୍ଧି ପାରିବ ବୋଲି ଭାବୁଛ?
ମୁଁ ଭାବୁଛି ମାନେ ମୋର ଯେତିକି ଟ୍ୟାଲେଣ୍ଟ ଅଛି, ଏବେ ଯେତିକି ଶିଖିଛି ମୋ କଲେଜ ଥ୍ରୁରୁ ୟା ଥିଏଟରରୁ, ତ ତାକୁ ଆଉ ଟିକେ ଯଦି ଲର୍ଣ୍ଣିଂ କରିବି ମୁଁ, ତ ମୁଁ ବେଟର୍ କରିପାରିବି। ତ ସେଇ ଅପରଚ୍ୟୁନିଟି ଆସିଲେ ମୁଁ ନିହାତି କରିବି, ସିଓର।
ତାହେଲେ ବେଷ୍ଟ ୱିଶେସ୍ ରହିଲା, ଭୁଲି ଯିବନି Cinema ଫିନେମା କଲେ।
Thank you. ଆରେ ନା ନା, ସେମିତି କିଛି ନାହିଁ, କାହିଁ ଭୁଲିବି ୟାର, ସେମିତି କିଛି ନାହିଁ।
ହଁ,
ଆମେ ସବୁବେଳେ ଏକାଠି ରହୁଛେ ନା, ଏକାଠି ରହିବା।
ହଉ, ତାହେଲେ ସରିଲା କ୍ୱେଶ୍ଚନ୍ ଆନ୍ସର୍ କ'ଣ?
ସରିଲା।
ଏବେ ବହୁତ କ୍ୱେଶ୍ଚନ୍ ଆନ୍ସର୍ସ ହେଇଗଲା, ଏବେ ଚାଲ ଟିକେ ନୂଆ ରାଉଣ୍ଡ ଟୁକୁ ଯିବା। ତ ୟାର ହିସାବରେ ମୁଁ ତୁମକୁ କ୍ୱେଶ୍ଚନ୍ ପଚାରିବି ସେଇ ଟାଇପ୍ର, କିନ୍ତୁ ତୁମକୁ ୟେସ୍ ୟା ନୋରେ ମତଲବ ମୋତେ ଦେବାର ଅଛି ଆନ୍ସର୍। ତାର ଦବ, ତାରପରେ ଆଗ ୟେସ୍ ୟା ନୋ ମୋତେ କହିବ।
ତାର କିଛି ଏକ୍ସପ୍ଲାନେସନ୍ କିଛି ଦେଲେ ହେବନି? ଆଚ୍ଛା, ଠିକ୍ ହେ, ଷ୍ଟାର୍ଟ କର।
ହଉ, ଷ୍ଟାର୍ଟ କରୁଛି। ସଫଳତା ପାଇଲେ ଝିଅଙ୍କ ଇଗୋ ବଢ଼ିଯାଏ କି? Yes no?
ଆର ଆନ୍ସର୍ ମୁଁ ନୋ ବି ଦେବି, ୟେସ୍ ବି ଦେବି।
ନାଇଁ, ମଝିଆ ମଝିଆ
ସେଇଟା ସମସ୍ତଙ୍କ ଇଏରେ ହୁଏନି।
ନାଇଁ, ତମ କେସ୍ରେ କ'ଣ ଏଇଟା ତମେ ମାନେ ଭାବ ଟିକେ ଟିକେ, ହଁ, ଟିକେ
ମୋ କେସ୍ରେ ନା, କରିବା ଦରକାର ନୁହଁ। ମାନେ ଆମେ କାମ ପାଇଁ ଡେଡିକେସନ୍ ଅଛି, ମାନେ କାମ ପାଇଁ ଆସୁଛେ, କାମ କରୁଛେ, ତ ଆମ କାମ ପ୍ରତି ଯେତିକି ଇଣ୍ଟରେଷ୍ଟ ରହିବ, ତ କାମ ଉପରେ ଇଗୋ ଦେଖେଇବା ଦରକାର ନାହିଁ। ଯେଉଁଠି ଇଗୋ ଦେଖେଇବା ଦରକାର, ତ ସେଠି ଇଗୋ ଦେଖେଇଲେ ଆକ୍ଚୁଆଲି ତୁମର କିଛି ଫାଇଦା ହେବ। କାମ ଉପରେ ଇଗୋ ଦେଖେଇଲେ ତ କିଛି ଫାଇଦା ନାହିଁ। ଆମେ ତ ସେ କାମ କରୁଛେ ନା।
କୋଉଠି ଇଗୋ ଦେଖିବା କଥା ସେଇଟା?
ହଁ, ଯେଉଁଠି ଦେଖେଇବା କଥା।
କୋଉଠି ସେଇଟା?
ଯେଉଁଠି ମାନେ ତୁମକୁ କେହି ପଚାରୁନାହାନ୍ତି କି କ'ଣ କିଛି ବି ମିସବିହେଭ୍ କରୁଛନ୍ତି ୟା କିଛି ବି ଇଆଡ଼ୁ ସିଆଡ଼ୁ କିଛି କଥାବାର୍ତ୍ତା କରୁଛନ୍ତି, ତ ସେଠି ତାଙ୍କୁ ଇଗୋ ଦେଖେଇବା ଦରକାର। ନଟ୍ ଆମେ ଯେଉଁ କାମ କରୁଛେ ତା ଉପରେ ଜମା ବି କେବେ ବି ଇଗୋ ଦେଖେଇବା ଦରକାର ନୁହେଁ।
ତ ସେକେଣ୍ଡ କ୍ୱେଶ୍ଚନ୍।
ୟେସ୍।
ନାରୀ ସ୍ୱାଧୀନତା ନାମରେ ଅଧିକାଂଶ ଝିଅ ବିଶୃଙ୍ଖଳିତ ହେଉଛନ୍ତି କି? କାହିଁକି?
ଏଇଟା ମାନେ ମେନ୍ଙ୍କର ବି ପ୍ରୋବ୍ଲେମ୍ ନଥାଏ, ଓମେନ୍ଙ୍କର ବି ପ୍ରୋବ୍ଲେମ୍ ନଥାଏ। ପ୍ରୋବ୍ଲେମ୍ ହେଲା ଏ କି ଯେଉଁମାନେ ମେନ୍ ଆମର ଯେଉଁମାନେ ବି ଅଛନ୍ତି, ସେମାନଙ୍କ ନଲେଜ୍ ଟିକେ ମାନେ କମ୍, କି ଝିଅମାନେ ଏଇଟା ପିନ୍ଧିଲେ କି ସେଇଟା, ହଁ, ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ କି ସେମାନେ ଏଇଟା ପିନ୍ଧୁଛନ୍ତି, ଏଇଟା ପିନ୍ଧୁଛନ୍ତି, ତାଙ୍କଠୁ ଗୋଡ଼ଠୁ ମୁଣ୍ଡ ଯାଏଁ ଅନେଇବା।
ମେଣ୍ଟାଲିଟି, ହଁ।
It's not like that. ସେମିତି କରିବା ଦରକାର ହିଁ ନାହିଁ। କି ଆମେ ବି ଯଦି କହିବୁ କି ନାଇଁ, ଆମେ ବି ହିରୋଇନ୍ ମାନେ ଖାଲି କହୁଛନ୍ତି କି ହିରୋଇନ୍ ମାନେ ସର୍ଟ ପିନ୍ଧିବେ, କି ହିରୋ ମାନେ କାହିଁ ସର୍ଟ ପିନ୍ଧି ପାରିବେନି? ହ୍ୱାଇ କୁହ ତ?
ଦେଖ, ମେନ୍ ଜିନିଷ ଏହା ହେଲାଣି କି ମେଣ୍ଟାଲ ଟିକେ ପ୍ରୋବ୍ଲେମ୍ ଥାଏ, ଟିକେ ଲୋକଙ୍କର ସେୟା ପ୍ରୋବ୍ଲେମ୍ ଥାଏ ସେଇଟା, ଆଉ ତାଙ୍କୁ ଛାଡ଼ିକି
ତ ଆମେ ତମର ଯେଉଁ ଗୋଡ଼ ଅଛି, ମୋ ପାଖେ ବି ସେଇ ଗୋଡ଼ ଅଛି, ତମ ପାଖେ ସେଇ ହାତ ଅଛି, ମୋ ପାଖେ ହାତ ଅଛି, ତ ହିରୋଇନ୍ ମାନେ କାହିଁ ସର୍ଟ ପିନ୍ଧିବେ, କାହିଁ ହିରୋ ମାନେ କାହିଁ ସର୍ଟ ପିନ୍ଧି ପାରିବେନି କୁହ?
ସେୟା ତ ମୁଁ ଆଗ୍ରି କରୁଛି। ପିନ୍ଧିପାରିବେ, ନିଶ୍ଚୟ ପିନ୍ଧିବା କଥା ତ ମୁଁ କହୁଛି, ତ ମୁଁ ଆଗ୍ରି।
ପିନ୍ଧିବା ଦରକାର ନା। ତ ନେକ୍ସଟ ଟାଇମ୍ ତମେ ପିନ୍ଧିବ, ମୁଁ ସେଥିରେ ହିରୋଇନ୍ ହେବି, ତମେ ବି ହିରୋ ହବ, ବଟ୍ ସର୍ଟ ପିନ୍ଧିବ, ମୁଁ ବି ସର୍ଟ ପିନ୍ଧିବି, ରାଇଟ୍?
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଡନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା।
ହଁ, ନେକ୍ସଟ।
ଅଧିକାଂଶ ଅଭିନେତ୍ରୀ ଜାଣିଶୁଣି ଭୁଲ ଓଡ଼ିଆ ଆଉ ଅଧା ଖଣ୍ଡିଆ ଇଂରେଜୀରେ କଥା ହୁଅନ୍ତି କି? କାହିଁକି?
ସେଇଟା ଆକ୍ଚୁଆଲି ତାଙ୍କର ପ୍ରୋବ୍ଲେମ୍ ନୁହଁ। ସେଇଟା ଆଜିକାଲି ଜେନେରେସନ୍ ଭିତରେ ସେ ଗୋଟେ ପ୍ୟାସନ୍ ହେଇଗଲାଣି କି ନାଇଁ, ମୁଁ ଏଇଟା କହିଲେ ଭଲ ଦେଖାଯିବି କି ସେଇଟା ମୁଁ କହିଲେ ସେଇଟା ଭଲ ଦେଖାଯିବି। ଆଉ ଗୋଟେ ରିଜନ୍ ହେଲା କି ସେଇଟା ଗୋଟେ ଫିଲ୍ ଆଉ ଗୋଟେ ଫ୍ଲୋରେ ଗୋଟେ ବାହାରି ଆସେ କି ନାଇଁ ଇଂଲିଶ ଏଇଟା ପ୍ରୋବ୍ଲେମ୍ ହେଲା ଆମ ଓଡ଼ିଆ ଲାଙ୍ଗୁଏଜ୍ ମାନେ କି ଇଂଲିଶ ଲାଙ୍ଗୁଏଜ୍ କି ହିନ୍ଦୀ ଲାଙ୍ଗୁଏଜ୍, ଏଇଟା ସେମିତି କିଛି ନାହିଁ।
ହୁଁ
ଆମେ ସମସ୍ତେ ଗୋଟେ, ଆମେ ସମସ୍ତେ ଇଏ ତ ସବୁ ଲାଙ୍ଗୁଏଜ୍କୁ ସବୁ ଇଏକୁ ପ୍ରିଫର୍ କରିବା ଦରକାର।
ହୁଁ
ତ ମୋ ହିସାବରେ ନୋ।
ଏଇଟା ମଜା ବାଲା କ୍ୱେଶ୍ଚନ୍ ଆସିଲା। ସୁଟିଂ ବେଳେ କିଏ ନିର୍ଦ୍ଦେଶକ ତମକୁ ଲାଇନ୍ ମାରିଛନ୍ତି କି? ନାଇଁ, କୁହ।
ସେମିତି କେବେ ବି ହେଇନି, କେହି ବି ଲାଇନ୍ ମାରିନାହାନ୍ତି। Sorry, sorry, no, no, big no, big no.
Okay, interesting question ଏବେ। ବାବୁସାନଙ୍କ ସହ କିସିଂ ସିନ୍ କରିବାରେ ତୁମର ଆପତ୍ତି ନାହିଁ?
No.
କାରଣ ଆମେ ଆକ୍ଟିଂ କରୁଛେ ନା, ତ ସମସ୍ତଙ୍କ ସହିତ କମ୍ଫର୍ଟେବୁଲରେ କରିବା ଦରକାର।
ହୁଁ, ସେଇଟା ହଁ, ପ୍ରଫେସନାଲ ସେଇଟା ଆମର।
ସେମିତି ନୁହେଁ କି ବାବୁସାନ ଭାଇ କି ତାଙ୍କ ସବୁ ସମସ୍ତଙ୍କୁ ଦେଖିବା ଦରକାର, ଯେଉଁଟା ଦରକାର ସେଇଟା କରିବା ଦରକାର। ସେମିତି କିଛି ଆପତ୍ତି ନାହିଁ, ହେଇପାରିବ।
ଠିକ୍ ଅଛି, ଏତିକି ତାହେଲେ।
ତମ ପାଳି ଏବେ। ତୁମେ ମ୍ୟୁଜିକ୍ ଭିଡ଼ିଓରେ ଶୈଳେନ୍ଦ୍ର ଓ ଫିଲ୍ମରେ ସ୍ୱରାଜକୁ ଫଲୋ କର କି?
ନୋ। ଫ୍ଲୋ ହେଇଗଲେ ସେମ୍ ଜିନିଷ ହେଇଯିବ। ମୁଁ ସେମାନେ ଦେଖ, ଆମକୁ ସମସ୍ତେ ଅଲଗା ଅଲଗା ଲେଭେଲର ଇଏ, ମୁଁ ଚାହେଁ କି ମୁଁ କିଛି ଅଲଗା ଚେଷ୍ଟା କରେ, ଟ୍ରାଏ କରେ, ତ ମୋ ହିସାବରେ ନୋ।
ହୁଁ। ହିତେଶା ଓ ମୋଠୁ ମନସ୍ୱିନୀ ତୁମକୁ ଅଧିକ ପସନ୍ଦ କି?
ପସନ୍ଦ ତ ସମସ୍ତେ।
Yes or no?
O Yes or no ରେ ୟାର ମଝି ମଝି ଆନ୍ସର ମୋର, ୟେସ୍ ବି ନୋ ବି, ସମସ୍ତେ ସେମ୍ ତ ୟାର ଆନ୍ସର କି।
ମାନେ ଆଚ୍ଛା, ତମେ କାହାଠୁ ମାନେ କାହା ସହିତ ବେଶୀ କମ୍ଫର୍ଟେବଲ୍ ତିନି ଜଣଙ୍କ ଭିତରେ?
କମ୍ଫର୍ଟେବଲ ମୁଁ ତିନି ଜଣଙ୍କ ସହିତ, ପ୍ରଫେସନାଲି ସେଇଟା ହେବାକୁ ପଡ଼ିବ ଆମକୁ, ମାନେ କମ୍ଫର୍ଟେବଲ
ଆଚ୍ଛା, କମ୍ଫର୍ଟେବଲ୍ ମାନେ କାହା ସହିତ କରିବା ପାଇଁ ଭଲ ଲାଗେ ତମକୁ ଆକ୍ଟିଂ?
ସମସ୍ତଙ୍କ ସହିତ କହିଲେ।
ମାନେ ଗୋଟିଏ ଚୁଜ୍ କରିବା ପାଇଁ କୁହାହବ, ତମେ କାହାକୁ ଚୁଜ୍ କରିବ?
ତମେ ଅଛ, ତମକୁ କହିଦେବା।
ଆରେ ନା ନା, ମୁଁ ଅଛି ବୋଲି ତାହେଲେ ସେଦିନ ସେଇଥିବେ ତାଙ୍କୁ କହିଦେବ, ସେଦିନ ସେଇଥିବେ ତାଙ୍କୁ କହିଦେବ।
କହିବାକୁ ପଡ଼ିବ, ନହେଲେ ଇମ୍ପ୍ରେସ କେମିତି ହେବେ ସେଇଟା ବୁଝ ନା।
ତ ମୋ ଆଗରେ ତମେ ଏବେ କହିଦେଲ ନା, ତ ମୁଁ ଏବେ
ଏ ତମେ ଚାଲିଛି ସେଇଟା ବୁଝ ତମେ।
ଆଚ୍ଛା ଠିକ୍ ଅଛି, ତ ନେକ୍ସଟ ଟାଇମ୍ ଯାହା ବି ହବ ମୁଁ କରିବିନି ତମ ସହିତ। ଇନଷ୍ଟାଗ୍ରାମରେ ତୁମେ ଭୂମିକା, ଶିବାନୀ, ଦିବ୍ୟା କି ସୂର୍ଯ୍ୟମୟୀଙ୍କ ସହ ଚାଟିଂ କରିଛ କି?
ନୋ, କରିନି।
ସିରିୟସଲି କରୁନ?
ନା, କରିନି।
ଆରେ ସତରେ?
ସତରେ।
ମାନେ ହାଏ ବି କେବେ ପଠେଇନ?
ହାଇ ପଠେଇଲେ ସିନ୍ ହବନି ପରା, ଏତେ ତାଙ୍କର ଫଲୋଅର୍ସ ଅଛନ୍ତି, ଆମେ ତାଙ୍କ ସାମ୍ନାରେ କିଛି ନାହିଁ।
ଏ ବା, ଆରେ ନର୍ମାଲି ଡେଲି ଡେଲି ଗୋଟେ ହାଏ ପଠେଇଦେବ, ସେ ରିପ୍ଲାଏ ସିଓର କରିବେ।
ନା, କଣ ଆସିବନି, ଆସିବନି।
ବିଗ୍ ଫ୍ୟାନ୍ ଲିଖିଦେବ, ମ୍ୟାମ୍ ବିଗ୍ ଫ୍ୟାନ୍।
ନାଇଁ, ଟ୍ରାଏ କରିବା ତାହେଲେ ଆଜି। ଆଜି ଟ୍ରାଏ କରିବା, କରିଦବା, ଦେଖିବା ରିପ୍ଲାଏ ଆସିଲେ କହିବି ଆଉ ନିଶ୍ଚୟ।
ଆଜି ଟ୍ରାଏ କରିବ ତ ତାପରଦିନ ମୋତେ କହିବ ଆସିଲେ ସିଓର। ହିରୋ ହେବାକୁ ହେଲେ ପ୍ରଡ୍ୟୁସରଙ୍କ ଚାମଚା ହେବା ଜରୁରୀ କି?
ୟେସ୍ ବି ନୋ ବି ମୋ ହିସାବରେ। କାହିଁକି ଦେଖ, ଚାମଚା ତ ଆମେ କହିପାରିବାନି, କିନ୍ତୁ ଯଦି ତମର ଟ୍ୟାଲେଣ୍ଟ ଅଛି, ଦିନେ ନା ଦିନେ ସେଇଟା ତମକୁ ଚାନ୍ସ ମିଳିବ। କିନ୍ତୁ ଆଜିକାଲିଆ କେସ୍, ମାନେ ଆଜି ଟାଇମ୍ରେ କହିବା ତ ହଁ, ଦରକାର ପଡ଼ୁଛି। କାହିଁକି ପ୍ରଡ୍ୟୁସର ମାନେ ଅଛନ୍ତି, ଖାଲି ସେ ସ୍ପେସିଫିକ୍ ଲୋକଙ୍କୁ ଭାବୁଛନ୍ତି, କାହିଁକି ଫିଲ୍ମ ହିଟ୍ ହେଉଛି ସେମାନଙ୍କୁ ନେଇକରି। ନର୍ମାଲ ସେମାନେ ରିସ୍କ ନେବାକୁ ଚାହୁଁନାହାନ୍ତି। ଯଦି ଆମେ ରିସ୍କ ନେବାନି, ସେଇଟା ହେବନି ନା। ଚାନ୍ସ ଦରକାର, କାହିଁକି ସମସ୍ତେ ଚାହାନ୍ତି ତାଙ୍କ ଲାଇଫରେ ସେମାନେ ଆଗକୁ ବଢ଼ନ୍ତୁ। ଯଦି ସେମାନଙ୍କୁ ଚାନ୍ସ ମିଳିବନି ତ କେମିତି? ସୋ ଚାମଚା ହେଲେ ସେମାନେ ପଟେଇ ପାଟେଇ ଟିକେ ଆଶା ଟିକେ।
କାହିଁକି ଚାମଚା ହେବା କ'ଣ ପାଇଁ ଦରକାର, କ'ଣ ପାଇଁ?
ଦେଖ, ଟ୍ୟାଲେଣ୍ଟ ଅଛି ତ ଚାନ୍ସ ତ ଦରକାର। ତମକୁ ଯଦି ତମେ ସପୋଜ ତମ ପାଇଁ ଟ୍ୟାଲେଣ୍ଟ ଅଛି, ତମକୁ ଚାନ୍ସ ଦେବେନି, ତମକୁ ଯାହା ବି ହେଲେ ଇଚ୍ଛା ତ ଥାଏ ନା। ହଁ, ମୁଁ ଦେଖ, ଗୋଟେ ସେମ୍ ଲେଭେଲ ତମେ କ୍ଲାସ୍ 1 2 ପରେ କ୍ଲାସ୍ 3କୁ ତ ଯିବ ନା, ସେଇ କ୍ଲାସ୍ 2ରେ ସବୁବେଳେ ତ ରହିବନି।
ହୁଁ ହୁଁ। ସୁଟିଂ ସେଟ୍ରେ ବାପା ନଥିଲେ ତୁମେ ଅଧିକ ରୋମାଣ୍ଟିକ୍ ହେଇପାରନ୍ତ କି?
ହଁ, ୟେସ୍, ଏ ଟିକେ ଆସିଯାଏ।
ଭାଇ, ସିରିୟସଲି?
କହିଲି ପରା।
ମାନେ ଅଙ୍କଲ ହେଲେ ତ ବେଶୀ କମ୍ଫର୍ଟେବଲ୍।
ହଁ, ଟିକେ ସେଇଟା ଆସେ।
ବଢ଼ିଆ, ଆଜିର କ୍ୱେଶ୍ଚିନ୍ ବହୁତ ଭଲ ଥିଲା।
ସରିଗଲା, ଯା ହଉ।
ସରିଗଲା ତମର।
ହଁ।
ଏବେ ପୁଣି ଆଉଥରେ କ୍ୱେଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। ଏଇ କ୍ୱେଶ୍ଚିନ୍ର ରାଉଣ୍ଡ ତ ତମେ ଜାଣିଥିବ।
ଓ ହୁଁ।
ତ ଷ୍ଟାର୍ଟ କରିବା। କିଛି ମାଇଥୋଲୋଜିକାଲ କ୍ୱେଶ୍ଚିନ୍ ଅଛି, ତମେ ତାର ଆନ୍ସର୍ ଦେବ ଆଣ୍ଡ ମୁଁ ତାର ବି ଆନ୍ସର୍ ଦେବି।
ହଁ, ଚାଲ। ଠିକ୍ ଅଛି।
ଠିକ୍ ଅଛି।
ଅପସନ୍ ଫପସନ୍ ନା ନାଇଁ କିଛି ସେମିତି ଡାଇରେକ୍ଟ?
ଅପସନ୍ ଅଛି।
ଯାଉ ତାହେଲେ ଟିକେ ରିଲାକ୍ସ।
ମୁଁ ତ ମାଇଥରେ ବହୁତ ପୋର୍, ଦେଖିବା କ'ଣ ହେଉଛି।
ମୁଁ ବି।
ରାମାୟଣ କେଉଁ ଯୁଗ ସହ ସମ୍ବନ୍ଧିତ?
ହଁ, ଅପସନ୍।
ଦ୍ୱାପର ଯୁଗ, କଳି ଯୁଗ, ତ୍ରେତୟା ଯୁଗ, ସତ୍ୟ ଯୁଗ।
ଦ୍ୱାପର ଯୁଗ।
No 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 no, Treta ଯୁଗ।
ତୃତୀୟ ଯୁଗ।
କୁନ୍ତି କେତେ ଜଣ ସନ୍ତାନ ଜନ୍ମ କରିଥିଲେ? 5 ଜଣ, 6 ଜଣ, 3 ଜଣ, 4 ଜଣ।
ତ ତା ଆନ୍ସର ହେଲା 5, 6, ଆଉ କ'ଣ କହିଲା, 3?
5, 6, 3, 4।
4।
4 ଦେଖିଥିଲ କି?
ନାଇଁ ନାଇଁ, କିଏ ଢାବା ମାରିଛି କେତେ?
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଠିକ। ତାପରେ
ତ ତାହେଲେ ତମେ 10thରେ ବଢ଼ିଆ ମାର୍କ ରଖୁଥିବ, ମାନେ ତମେ ସେଇ ମଲ୍ଟିପୁଲ୍ ବାଲା ଦେଇଛ ନା ଆନ୍ସର୍, ତ ଚାରିଟା ଭିତରେ ଗୋଟେ ଚୁଜ୍ କରିବାକୁ ପଡ଼ିବ, ତ ବଢ଼ିଆ।
ହୁଁ, ଦେଇଛି। ମାରିଲି ଢାବା।
ତାପରେ ନେକ୍ସଟ କ୍ୱେଶ୍ଚିନ୍, ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ତାର ଖେଳନ୍ତି ସଭିଏଁ, ତଥାପି ସେ କାନ୍ଦେନି କେବେ।
ହଁ। ହଁ, ଅପସନ୍ସ ନାହିଁ ୟାର?
ଆର କିଛି ଅପସନ୍ ନାହିଁ।
କ'ଣ ବେଲୁନ?
ୟେସ୍, ରାଇଟ୍।
ସତରେ ବେଲୁନ? ଯା ହଉ। ଆଉ ତମ ପାଳି ଗଲା, ମୁଁ ଏବେ କୁହେ।
ଆରେ ବାପରେ,
ତିନିଟା ଅଛି ନା?
ମୁଁ ଏବେ ସବୁ ଭୁଲ କହିବି।
ସେ କିଏ ଯିଏ ମୁଣ୍ଡରେ ପାଣି ଧରି ଠିଆ ହୋଇଥାଏ?
ମଣିଷ ତ କେବେ ବି ହେଇନଥିବ।
ନାଇଁ ନାଇଁ, ଗଛ ଏତିକି କହିଲେ, ଆହୁରି ଗଛ କହିଦେଲେ। ଏବେ ଭାବ ତା ଭିତରେ ଆଉ କ'ଣ କହିବି ତମକୁ। ପୁରା ଆନ୍ସର ମାନେ କ'ଣ କହନ୍ତି, 90% ତମକୁ କହିଦେଲି ଆନ୍ସର। ନଡ଼ିଆ ଗଛ। ଇ ସେଟ୍ କହିଲେ କ'ଣ ହବ? କିଛି ନାହିଁ, ଗଲା ଲାଜ। ଆଉ କ'ଣ କହିବି, ଆଉ କିଛି ନାହିଁ ମୋତେ, ଛାଡ଼।
ଏତିକି ଜିନିଷ ମୁଁ କହିପାରିବି।
ତମକୁ କହିଲି ଗଛ ଗୋଟେ, ଆଉ କହିଥାନ୍ତା ନା ଆଉ। ହଉ ଛାଡ଼, ସେକେଣ୍ଡ କ୍ୱେଶ୍ଚନ୍ ଯିବା। ରେଡ଼ି ନା ଏଇଟା ବି କହିପାରିବାନି?
ଟ୍ରାଏ କରିବା।
ପୂର୍ବ ଜନ୍ମରେ ରାବଣର ନାମ କ'ଣ ଥିଲା? ଜଳନ୍ଧର, ପ୍ରତାପ ଭାନୁ, ଅଘାସୁର, ଭସ୍ମାସୁର।
ଜଳନ୍ତ।
ରଙ୍ଗ।
କ'ଣ ଆନ୍ସର କ'ଣ?
ପ୍ରତାପ ଭାନୁ। ଗଲା।
ମୁଁ ଆଜି କିଛି ବି ଆନ୍ସର ଦେଇପାରିବିନି।
ଦୁଇଟା ଆନ୍ସର ଗଲା, ଆଉ ଗୋଟିଏ ରହିଲା। ଏଇଟା ଦେଖ କହିପାରୁଛ କି ନାହିଁ। କରିବ ଥାର୍ଡ କ୍ୱେଶ୍ଚନ୍, ଏଇଟା ଠିକ୍ କହିବ, ଭୁଲ କହିବନି ତ? ଲାଗୁଛି
ଟିକେ ଟ୍ରାଏ କରିବା, I don't know.
କର୍ଣ୍ଣଙ୍କ ପାଳିତ ମା କିଏ?
ହଁ।
ରାଧା, ଦୁଶଳା, ଦେବକୀ, ଗାନ୍ଧାରୀ।
କର୍ଣ୍ଣଙ୍କର ରାଧା ତ ହେଇନଥିବେ କେବେ ବି। ମୁଁ ଏସବୁରେ ବହୁତ ପୋର୍ ଆଣ୍ଡ ସେ ଯେଉଁ କ'ଣ ଅପସନ୍ ଥାଏ ତ ତା ଦେହରୁ ଠିକ୍ ହୁଏନି, ମୋତେ ପଢ଼ିକି ହିଁ ଯିବାକୁ ପଡ଼େ।
କୁହ ଗୋଟେ, ହଁ, ଟିକେ ଗୋଟେ ଭାବ।
ଲାଷ୍ଟର ସେ ଯେଉଁ କ'ଣ ଥିଲା ଗୋଟେ ଗାନ୍ଧାରୀ, ସେଇଟା।
ଭୁଲ, ରାଧା। ତମେ ଆଗରୁ ମନା କରିଦେଲ, ମୁଁ ସେଇଟା ଭାବିଦେଲି ଗଲା, ସେ ରାଧା ହିଁ ମନା କରିଦେଲେ ସେ।
Shit.
ସରିଲା ପ୍ରଶ୍ନ ଉତ୍ତରର ଖେଳ, ଏବେ ଏଇଠି ରଖିଦେବା ଆଉ।
ତାପରେ ଆମ ପ୍ରୋଜେକ୍ଟ ବିଷୟରେ ଟିକେ କଥା ହେବା।
ହଁ, କୁହ କ'ଣ ପ୍ରୋଜେକ୍ଟ?
ଆମ ନେକ୍ସଟ ପ୍ରୋଜେକ୍ଟ କ'ଣ ଆସୁଛି?
ଅଭିମାନିନୀ ଚାନ୍ଦ।
ଦେନ୍?
ଦେନ୍ ଆସିଛି ଗୋଲାପୀ ଚିଠି ଆସିଛି, ସେଟା ସବୁ ଖାଇଦେଲେ।
ଆଚ୍ଛା, ଠିକ୍ ଅଛି।
ମୁଁ ବି ଜାଣିନି।
ଅଭିମାନିନୀ ଚାନ୍ଦର ମାନେ ସଙ୍ଗ ମନେ ଅଛି?
ମନେ ଅଛି ଟିକେ ଟିକେ।
ଟିକେ ଟିକେ ଗାଇପାରିବ ନା ବେସୁରା ଗାଅ?
ବେସୁରା ବା କ'ଣ କହିବି, ତମେ ପଳେଇବ ଉଠିକି ଡାଇରେକ୍ଟ ଏଇଠୁ, କେମିତି ଗାଇବ?
ଆଚ୍ଛା, ଠିକ୍ ଅଛି ତ। ଆରେ ନାଇଁ, ଚଳିବ, ଲୋକ ଆମ ଅଡ଼ିଏନ୍ସ ଆଡ଼ଜଷ୍ଟ କରିଦେବେ, କୁହ।
ନିସ୍ୱାର୍ଥରେ ମୁଁ ଭଲ ପାଉଛି, ଭଲ ପାଉଥିବି ରେ, ଖୁସିରେ ତୋର ବାକି ଆୟୁଷ ସରିଯାଉ ରେ।
ଅଭିମାନିନୀ ଚାନ୍ଦ ମୁହଁରୁ ପ୍ରେମ ତୋର ନେଲୁ ରେ, ଖୁସିରେ ତୋର ବାକି ଆୟୁଷ ସରିଯାଉ ରେ।
ଯାଉ, ମୋଠୁ ତ ଭଲ ଗଲା, ଖୁସି ଲାଗିଲା।
ଆରେ ନା, ମୁଁ ପୁରା ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଗାଉଛି। ମୁଁ କେବେ ବି ଯେଉଁମାନେ ବି ମୋତେ ପଚାରନ୍ତି କି ନାଇଁ ତୁ ଗୋଟେ ଗୀତ ଗା, କି ସ୍କୁଲରେ କମ୍ପିଟିସନ୍ ହେଲେ କି କହନ୍ତି ଗୀତ ଗାଇବା ପାଇଁ, ମୁଁ କେବେ ବି ଗାଏନି।
ମୁଁ ତ ସେ ଗୀତ କ୍ଲାସ୍ ପାଇଁ ଗଲା ସେ ଭାଗ ରୁମରୁ ସେ ଗାୟବ ହେଇଯାଅ।
ଆଉ ତମର ମାନେ କ'ଣ କର, ମାନେ ଆକ୍ଟିଂକୁ ଛାଡ଼ିକି ଆଉ ପୁଣି କ'ଣ କର?
ହବିସ୍ ବହି ପଢ଼ିବା ଟିକେ ନର୍ମାଲ।
ଆଚ୍ଛା, ଆଉ କିଛି?
ବହି ପଢ଼ିବା, ମୁଭିଜ୍ ଦେଖିବା, ମୁଭି।
ଆଚ୍ଛା, ମୋର ହବିଜ୍ ହେଲା ଆକ୍ଟିଂକୁ ଛାଡ଼ିକି then dance, then drawing, then ଟିକେ ଷ୍ଟଡ଼ିକୁ ପୁରା ଲାଷ୍ଟ, ପୁରା ଲାଷ୍ଟରେ।
ତମର କୁହ। ଲାଷ୍ଟ।
ହଁ, ମାନେ ମୁଁ ଯେଉଁ କଲେଜରେ ପଢ଼ୁଛି ତ ତାକୁ ଏତେ ମାନେ ଆକ୍ଟିଂକୁ ବେଶୀ ଫୋକସ୍ କରାଯାଏ।
ସେ ବେଶୀ ଫୋକସ୍ କରନ୍ତି, ହଁ।
ତ ଆକ୍ଟିଂର ଯାହା ବି ଷ୍ଟଡ଼ି ଅଛି ତାକୁ ମୁଁ ଫୋକସ୍ ଦିଏ। ତ ତମର ତ ଅଲଗା, ଆମର ଅଲଗା, ସେଥିପାଇଁ ଷ୍ଟଡ଼ି ବହୁତ ଇଏ, ତ ସେଥିପାଇଁ ମୁଁ ତିନିଟା କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିଲିନି।
ହୁଁ। ଯାହା ହଉ, କଥାବାର୍ତ୍ତା ତ ଏବେ ସରିଲା, ଯିବା ତାହେଲେ।
ଯିବା, ଚାଲ।
Arundhati Jewellers presents Chit Chat.